ଆର୍ୟନଙ୍କୁ କେବେ ମିଳିବ ବେଲ୍? ଆଜି ବମ୍ବେ ହାଇକୋର୍ଟରେ ପୁଣି ହେବ ଶୁଣାଣି। 2 ଦିନ ଶୁଣାଣି ପରେ ବି ମିଳିନି ଜାମିନ। ଆର୍ୟନଙ୍କ ଗିରଫକୁ ଅସାମ୍ବିଧାନିକ କହି ଯୁକ୍ତି ଦର୍ଶାଇଛନ୍ତି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ଥମୁନି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ଆଜି ମମିତାଙ୍କ ପରିବାରକୁ ଭେଟିବାକୁ ବଲାଙ୍ଗୀର ଯିବ କଂଗ୍ରେସ ପ୍ରତିନିଧି ଦଳ। ସାମିଲ ହେବେ ରଣଦୀପ ସୁରଜେୱାଲା, ଶେଲା କୁମାର ଓ ନରସିଂହ ମିଶ୍ର। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପରିବାଠାରୁ ପେଟ୍ରୋଲ ପର୍ଯ୍ୟନ୍ତ ବଜାରରେ ଲାଗିଲା ନିଆଁ। କାଲିମେଳାରେ 115 ଟଙ୍କା ଛୁଇଁଲା ପେଟ୍ରୋଲ ଲିଟର। ଲୋକଙ୍କ ତ୍ରାହି ତ୍ରାହି ଡାକ। ସାବଧାନ ଚୀନ, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ମାଇଲ ଖୁଣ୍ଟ। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ପରୀକ୍ଷଣ। 5000 କିଲୋମିଟର ଯାଏ ଲକ୍ଷ୍ୟଭେଦୀ କ୍ଷମତା। ଭୂପୃଷ୍ଠରୁ ଭୂପୃଷ୍ଠକୁ କରିପାରିବ ଲକ୍ଷ୍ୟଭେଦ। ଅମୃତ ପ୍ରଧାନଙ୍କ ଫୁସଫୁସ ପ୍ରତିରୋପଣ ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ବାଧକ ସାଜିଛି ଟଙ୍କା। ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କଲେ ଅମୃତଙ୍କ ମା। କୋଭିଡରେ ଫୁସଫୁସ ସଂକ୍ରମଣ ପରେ ଚେନ୍ନାଇରେ ଚାଲିଛି ଚିକିତ୍ସା। ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟୁଛି 150 ବର୍ଷ ପୁରୁଣା ପୌରସଂସ୍ଥା କେନ୍ଦ୍ରାପଡ଼ାର ହଜାରୀ ବଗିଚା। କର୍ମଚାରୀ ଓ ସ୍ଥାନୀୟ ଲୋକ ମୁହାଁମୁହିଁ। ଏବଂ ସୁନା ପୁଅଙ୍କ ପାଇଁ ଆଉ ଏକ ଖୁସି ଖବର। ନୀରଜ ଚୋପ୍ରା, ପ୍ରମୋଦ ଭଗତଙ୍କ ସମେତ 11 ଜଣଙ୍କୁ ଖେଳରତ୍ନ ପାଇଁ ସୁପାରିଶ। ଅର୍ଜୁନ ପୁରସ୍କାର ପାଇଁ ତାଲିକାରେ 35 ଜଣଙ୍କ ନାଁ।